ରାଉଣ୍ଡ କରି 500 କରିଦିଅ। ଇଟିଲି ଦିଅ ଖାଇବା। ଇଟିଲି ପୁରୀ ଦଉନ। ମୁଁ ଆମ ଗାଁର ଗୋଟେ ଅନନ୍ୟ ଜାଗାକୁ ଆସିଛି, ଯେଉଁଟାକି ଆଗରୁ କେବେ ଆସିନଥିଲି। ଏଠି ମଣ୍ଡପଟା ଅଛି, ଠାକୁର ବୋଧେ ମେଳଣ ହେଲେ ଏଠି ଭୋଗ ଖାଆନ୍ତି। ଏଟା ମନ୍ଦିରଟା, ଗୋଟେ ବାଜା ଥୁଆ ହେଇଛି। କ'ଣ ପଢ଼ୁଛୁ? ABCD? ହୁଁ, ଇଏ ଖୁସି ଅନାନି। ଓ ଏ ଐ ଓ ଔ। ତାପରେ କ ଖ ଗ ଘ। ଫାଇନାଲି କରେଣ୍ଟ ଆସିଗଲା। କରେଣ୍ଟ ଟୋଟାଲ ନଥିଲା। ଆମର ତ ଦେଶୀ ଯୁଗାଡ଼, ତାର ଲମ୍ବିଥିବ ସେ ପର୍ଯ୍ୟନ୍ତ ସାର୍ଟ ପ୍ୟାଣ୍ଟ ଶୁଖିବା ପାଇଁ। ଫାଇନାଲି କରେଣ୍ଟ ଆସିଗଲା। ଏବେ ବାଜି 3ଟା 45। ଟିକେ ଆରାମସେ ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିବେ, ଯେଉଁ ଗରମ। ଆପଣ ଦେଖିପାରୁଥିବେ ଏଇଠି ଇଟା ଭାଟି, ମାନେ ଆମର ମଡୁଲାର ବ୍ରିକ୍ ଯେଉଁଟା କହନ୍ତି। ମଡୁଲାର ବ୍ରିକ୍ ମାନେ ଆମର ମାଟି ଇଟା ସେଇଠି ତିଆରି ହେଉଛି, କୋଇଲା ଦିଆହେଇଛି। ଏକରେ ଯେଉଁ ଗରମ ହେଉଛି, ସେଠି ଗଲେ ଆହୁରି ଗରମ। ଆଉ ଗୋଟେ ହେଲା, ମୁଁ ନଈ କୂଳରେ ଅଛି ଏବେ। ନଈ କୂଳ ମାନେ ବ୍ରିଜ୍ ପରେ, ନଈ କୂଳଟା ବି ବ୍ରିଜ୍ ଉପରେ ହେଇଗଲାଣି। ଆଣ୍ଡ ଦିନ ସାରା ପ୍ରବଳ ଗରମ ସରିଲା ପରେ ସନ୍ଧ୍ୟା ଟାଇମ୍ଟା ଟିକେ ଏନ୍ଜୟେବୁଲ୍ ଟାଇମ୍ଟା। ଆମର ନଈ, ବ୍ରାହ୍ମଣୀ ନଦୀ ଉପରେ ଯେଉଁ ଆମ ଗାଁରେ ବ୍ରିଜ୍ ଯାଇଛି, ବ୍ରିଜ୍ ଉପରେ ପ୍ରବଳ ପବନ ହୁଏ। ସମସ୍ତେ ଏଇ ବ୍ରିଜ୍ ଉପରେ ସନ୍ଧ୍ୟାବେଳେ ବସନ୍ତି, ମାନେ 4ଟା 5ଟା, 4ଟା 5ଟା ହେଇଗଲେ ପଳେଇ ଆସନ୍ତି। ଆଉ ଟିକେ 9ଟା 10ଟା ପର୍ଯ୍ୟନ୍ତ, ବେଳେବେଳେ 2ଟା 3ଟା, 2ଟା ପର୍ଯ୍ୟନ୍ତ ବସନ୍ତି। 3ଟା ନୁହଁ, 2ଟା, 1, 2ଟା ପର୍ଯ୍ୟନ୍ତ ବସନ୍ତି, ଯଦି କରେଣ୍ଟ ନଥିବ ଗାଁରେ। ବରା ଦବ ଖାଇବା ପାଇଁ।
The next day.
ଏଠି ଲେଖା ହେଇଛି ରାସ୍ତା ବନ୍ଦ ଅଛି, ରାସ୍ତା କାମ ଅଛି। ଏପଟେ ଗୋଟେ ବାଟ ଅଛି, ଏଇ ବାଟେ ଯିବାକୁ ପଡ଼ିବ। ଗୋଟେ ଭଲ ଜଳଖିଆ ଖାଇବାକୁ ହେଲେ ଏତେ କଷ୍ଟ କରିବାକୁ ପଡ଼ୁଛି। ମଉସା, ଇଟିଲି ଅଛି? ଇଟିଲି ତରକାରୀ ଦେବ, ଖାଇବାକୁ ଦେଉନାହାନ୍ତି।
ପଇସା 10 ଟଙ୍କା ଦେ।
କଣ କରିବି?
ତୁ ଦଉନୁ, ମୁଁ ତତେ ଦଉଛି। ତତେ କହୁଛି, ନୂଆ ରୋଡ଼ ଗୋଟେ ପୁରୁଣା ରୋଡ଼। ସେଇଟା କାହାକୁ?
ଆସିଛି ଆମ ଗାଁ ମାର୍କେଟକୁ, ଏଠି ହାଟ ପଡ଼େ। ହାଟ ପଡ଼େ। ମୋ ସାନ ଦାଦାଙ୍କ ସାଙ୍ଗରେ ଆସିଛି। ସାନ ଦାଦା କୁଆଡ଼େ ମୋ ଛାଡ଼ିକି ପଳେଇଲେଣି। କୁଆଡ଼େ ଗଲେ, କୁଆଡ଼େ ଗଲେ? ଟମାଟୋ ପାଖରେ ଥିବେ।
ସେ କହିଲା ମୁଁ ନେଇ
ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଆଣିଲେ, ଗୋଟେ କାଞ୍ଜି ଆଉ ଗୋଟେ ସ୍ପାଇସି କୁଲ୍। ଲୋକାଲ୍ ମାଲ ସବୁ ଏରା ସବୁ। ଗାଁରେ ଆମ ରିପେୟାର କାମ ଚାଲିଛି ଉପରେ।
ହଁ, ସେଇଠି।
ରାତି ବାଜିଛି 9:30 ଉପରେ ହେଲାଣି। ପ୍ରବଳ ଘଡ଼ଘଡ଼ି ବିଜୁଳି ମାରୁଛି ଆଣ୍ଡ ଦେଖିପାରୁଥିବେ ଆପଣ। ଆଣ୍ଡ ମୁଁ ଏତିକିରେ ମୁଁ ଆଜିର ମୋ ବ୍ଲଗ୍ଟା ଏଣ୍ଡ କରୁଛି। ବର୍ଷା ପବନ ଜୋର ଆସିଲାଣି, ଦେଖିବା ବର୍ଷା ହେଉଛି ନା ନାହିଁ। ତ thanks for watching. Jay Jagannath, stay tune.